ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଭାଇ, ଆଜି ରବିବାର ତ ଭାଇ କେରଳା ଷ୍ଟୋରି 2 ଦେଖିବା ପାଇଁ ମୁଁ ଆଉ ମୋର ସହିତ 6 ଜଣ ଝିଅ ବୋହୂଙ୍କୁ ଧରିକି ଆସିଛି। ଭାଇ, ସେମାନେ ବିଶ୍ୱାସ କରୁନାହାନ୍ତି ଯେ ମଣିଷ ଏଭଳିଆ କର୍ମ କରିପାରନ୍ତି, ମାନେ ବିଧର୍ମୀ ବା ଗୋ ମାଂସ ଖାଉଥିବା ମଣିଷମାନେ, ମଣିଷ ରୂପୀ ଅସୁରମାନେ। ହଉ ଭାଇ, ସେ ଆଜି ଆଖିରେ ଦେଖିଲେ ଜାଣିବେ। କିନ୍ତୁ ଭାଇ, ମୋର କହିବା କଥା ଭାଇ, ମୁଁ ଗୋଟେ ଏମିତି ଦେଖୁଥିବେ ପୁରୁଷ ପୁଅ, ମୋତେ ଦେଖିଲେ ଝିଅମାନେ ସାଇଜ୍ ହେଇଯାଉଛନ୍ତି, ସେ ନିଜେ ନିଜେ ସାଇଡ଼୍ ହେଇକି ପଳାଉଛନ୍ତି। ଆଉ ଆମର ଇଏ ହିନ୍ଦୁ ଘରର ଭାଇ, ସହରର ଝିଅ ଆଉ ବୋହୂମାନେ ଏମିତି ଭାଇ କନ କନ ଛନ ଛନ ହେଉଛନ୍ତି। ସିଏ ତ ଚାହୁଁଛନ୍ତି ଗୋ ମାଂସ ଖିଆଙ୍କ ସହିତ ଯିବା ପାଇଁ କି ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ। ଆମେ ହିନ୍ଦୁବାଦୀ ସଂଗଠନ ଭାଇ, ଯେତେ ଚେଷ୍ଟା କଲେ କ'ଣ ହେବ? ସହରର ଝିଅ ବୋହୂମାନେ ସିନା ନିଜେ ଚାହିଁଲେ ଠିକ୍ ବାଟରେ ଯିବା ପାଇଁ ଠିକ୍ ବାଟରେ ଯାଇପାରିବେ, ତାପରେ ଆମେ ସେମାନଙ୍କୁ ସାହାଯ୍ୟ କରିବା। ଆଉ ଭାଇ, ମୁଁ ତ ଦେଖୁଛି ଗାଁ ଅପେକ୍ଷା ସହରର ଝିଅ ବୋହୂଙ୍କୁ ବେଶୀ ଗରମ ଲାଗୁଛି। ଭାଇ, ଆପଣଙ୍କୁ ଖରାପ ଲାଗିପାରେ ମୋ କଥାଟା, କିନ୍ତୁ ଭାଇ ସତ କହିବାକୁ କିଆଁ ଡରିବି? ସତ କହି ପଛେ ଜେଲ ଗଲେ ଯିବି, ମାଡ଼ ଖାଇଲେ ଖାଇବି। ମୁଁ ଭାଇ ଓଡ଼ିଆ ମିଡ଼ିୟମ୍ ପିଲା ଭାଇ। କାହିଁକି କହିଲେ, ମୁଁ ସହରରେ ଦେଖୁଛି ସହରର ଝିଅମାନେ କି ବୋହୂମାନେ ଝିଅ କିମ୍ବା ମାଆଙ୍କର ପୋଷାକ ପିନ୍ଧୁନାହାନ୍ତି, ସେ ସବୁ ଅବାଗିଆ ପୋଷାକ ପିନ୍ଧୁଛନ୍ତି। ସେଇଥିପାଇଁ ମୁଁ ଭାବୁଛି ବୋଧେ ତାଙ୍କୁ ଭାଇ ବର୍ଷା ଦିନ ହେଉ କି ଶୀତ ଦିନ ହେଉ କି ଖରା ଦିନ ହେଉ, ସବୁଦିନ ତାଙ୍କର ଭାଇ ଛୋଟ କପଡ଼ା ଆଉ ଆଗ ପଛ ଦେଖାଯାଉଥିବା, ଦେହ ଦେଖାଯାଉଥିବା କପଡ଼ା ତାଙ୍କୁ ପିନ୍ଧିବାକୁ ଭଲ ଲାଗୁଛି। ସେଥିପାଇଁ କହିଲି ତାଙ୍କୁ ବୋଧେ ଅଧିକ ଗରମ ହେଉଛି। କିନ୍ତୁ ଭାଇ, ଯାହା ହେଉ, ଗାଁ ଗଣ୍ଡାମାନଙ୍କରେ ଝିଅ ବୋହୂ ଏତେ ମାନେ ଗରମ ଝିଅ ବୋହୂଙ୍କୁ ହେଉନି। ଭାଇ, କାହିଁକି ସହର ଝିଅ ବୋହୂଙ୍କୁ ଅଧିକ ଗରମ ହେଉଛି, ଗାଁ ଝିଅ ବୋହୂଙ୍କୁ କାହିଁକି କମ୍ ଗରମ ହେଉଛି, ମୋତେ ଟିକେ କମେଣ୍ଟ ବକ୍ସରେ ଜଣେଇବେ। ଜାଣିଲେ ମୁଁ କିଛି ଗୋଟେ କ'ଣ ଉପାୟ ବାହାର କରିବି। ଆଉ ହଉ ଭାଇ, ମୁଁ ହିନ୍ଦୁ ସମାଜର ଯୁବତୀମାନଙ୍କୁ ଆଉ ମାଆମାନଙ୍କୁ ଅନୁରୋଧ କରୁଛି, ଦୟାକରି କେରଳା ଷ୍ଟୋରି 2 ବହୁ ମାତ୍ରାରେ ଆପଣ ନିଜେ ଦେଖନ୍ତୁ। ଆଉ ତାପରେ ଆମ ହିନ୍ଦୁବାଦୀ ସଂଗଠନର ଯେଉଁ ଯୁବକମାନଙ୍କୁ ଆପଣ ଯେଉଁ ଦୋଷ ଦେଉଛନ୍ତି, ତାପରେ ଆଉ ମୁଁ କହିବିନି, ଆପଣମାନେ ନିଜେ ବୁଝିଯିବେ ଇଏ ପ୍ରଦୀପ ସାହୁ କ'ଣ କହିବାକୁ ଚାହୁଁଛି। ଜୟ ଗୋମାତା, ଜୟ ହିନ୍ଦୁ ରାଷ୍ଟ୍ର, ଭାରତ ମାତା, ଜୟ ଶ୍ରୀରାମ।